ଭାରତରେ ବନ୍ଦ ହେବ ନାହିଁ ଅକ୍ସଫୋର୍ଡ ଟିକାର ଟ୍ରାଏଲ୍। ଏନେଇ ସ୍ପଷ୍ଟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ବ୍ରିଟେନ ଟ୍ରାଏଲ୍ ସହିତ ଭାରତର କୌଣସି ସମ୍ପର୍କ ନାହିଁ ବୋଲି ଇନଷ୍ଟିଚ୍ୟୁଟ୍ ପକ୍ଷରୁ କୁହାଯାଇଛି। ବ୍ରିଟେନରେ ବନ୍ଦ ହୋଇଛି, କିନ୍ତୁ ଭାରତରେ ଟ୍ରାଏଲ୍ ଚାଲିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ସ୍ପଷ୍ଟ କରିଦେଇଛି। ଏପଟେ ଅକ୍ସଫୋର୍ଡ ଦ୍ୱାରା ପ୍ରସ୍ତୁତ ହେଉଥିବା ଟିକା ପରୀକ୍ଷଣକୁ ବନ୍ଦ କରାଯାଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଳେ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହେବା ପରେ ଏହାକୁ ବନ୍ଦ କରାଯାଇଛି। ଆଷ୍ଟ୍ରାଜେନିକା ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ଦ୍ୱାରା ଏହି ଟିକା ପ୍ରସ୍ତୁତ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଡେପ୍ୟୁଟି ଏଡିଟର ମୃଣାଳକାନ୍ତି ନନ୍ଦ ଆମ ସହିତ ଅଛନ୍ତି। ମୃଣାଳ, ଏ ସମ୍ପର୍କରେ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି ଯେ ବର୍ତ୍ତମାନ ଅକ୍ସଫୋର୍ଡ ଟିକାକୁ ନେଇ ଯାହା ସବୁଠି ଚର୍ଚ୍ଚା ହେଉଛି, ଗୋଟେ ଜାଗାରେ ବନ୍ଦ ହେଲେ ବି ଏପଟେ କିନ୍ତୁ ସ୍ପଷ୍ଟ କରାଯାଇଛି ଅନ୍ୟ ଜାଗାମାନଙ୍କରେ ଏହାକୁ ବନ୍ଦ କରାଯିବ ନାହିଁ, ଏହାର କୌଣସି ଫରକ ପଡ଼ିବ ନାହିଁ, ଆଷ୍ଟ୍ରାଜେନିକା ଯାହା କହୁଛି।
ପ୍ରବୀଣ, ଯେମିତି ଆପଣ କହିଲେ, ଆମର ସମସ୍ତଙ୍କର ଅପେକ୍ଷା ରହିଛି ଟୀକା କେବେ ଆସିବ ଏବଂ ସେଇ ଆଧାରରେ ବିଶେଷ କରି ଭାରତ ବର୍ଷରେ ଯୋଉ ଟୀକା ଗୁଡ଼ିକ ଉପରେ ପରୀକ୍ଷା କରାଯାଉଛି, ବିଶେଷ କରି ଯେମିତି ଆଷ୍ଟ୍ରାଜେନିକା, ଯାହାକି ଅକ୍ସଫୋର୍ଡ ଏବଂ ସିରମ ଇନଷ୍ଟିଚ୍ୟୁଟ ମିଳିତ ଭାବରେ ତିଆରି କରୁଛନ୍ତି, ଏ ଟୀକାଟି ଭାରତରେ ଯେମିତି ଆପଣ ସୂଚନା ଦଉଥିଲେ, ୟାର ଯୋଉ ମାନେ ଥାର୍ଡ ଫେଜ୍ ଟ୍ରାଏଲ ଚାଲିଛି, କୋଭିସିଲ୍ଡ, ଯାହାର ମାନେ ଜେନେରିକ ନାଁ ହିସାବରେ ଦେଖିବା AZD1222 AKA ChAdOx1 nCoV-19। ତ ଏଇ ଟୀକା ଯାହାକୁ ଆମେ ଭାରତରେ କୋଭିସିଲ୍ଡ ଆକାରରେ ଆଣିବା ପାଇଁ ଚାହୁଁଛେ ଏବଂ ଯୋଉଥିରେ ସିରମ ଇନଷ୍ଟିଚ୍ୟୁଟ ଲାଗିଛି। ବଡ କଥା ହଉଛି ଯେ ସିରମ ଇନଷ୍ଟିଚ୍ୟୁଟର ସିଇଓ ଆଦାର ପୁନାୱାଲା ଯୋଉ ସୂଚନାଟି ଆଜି ଦେଇଛନ୍ତି ଅତି ଗୁରୁତ୍ୱପୂର୍ଣ୍ଣ, ଯେ ଯେହେତୁ ଯୋଉ ଅକ୍ସଫୋର୍ଡରେ ଯୋଉ ଟୀକାଟି ପରୀକ୍ଷଣ ଚାଲିଥିଲା, ଥାର୍ଡ ଫେଜ୍ ଟ୍ରାଏଲ ସେଠି ଚାଲିଛି, ଯେହେତୁ ସେଠି ଜଣେ ସ୍ୱେଚ୍ଛାସେବୀଙ୍କ ନିକଟରେ ତାର ଆଡଭର୍ସ ରିଆକ୍ସନ ଦେଖାଯାଇଥିଲା, ସ୍ୱେଚ୍ଛାସେବୀଙ୍କର ନିକଟରେ ତାଙ୍କର ଅସୁସ୍ଥତା ପ୍ରକାଶ ପାଇଥିଲା, ତାପରେ ଟୀକାର ଟ୍ରାଏଲକୁ ପଜ କରାଯାଇଛି, କିଛି ଦିନ ବନ୍ଦ କରାଯାଇଛି, ମାନେ ପରବର୍ତ୍ତୀ ସମୟରେ ତା ସେ ବାବଦରେ କିଛି ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ତାର କୌଣସି ପ୍ରତିକୂଳ ପ୍ରଭାବ ଭାରତରେ ପରୀକ୍ଷଣ ଉପରେ ପଡିବ ନାହିଁ। ଅର୍ଥାତ୍ ଯୋଉ ଫେଜରେ, ଯେମିତି ଥାର୍ଡ ଫେଜରେ କୋଭିସିଲ୍ଡର ଆମେ ଦେଖୁଛେ ଟ୍ରାଏଲ ରହିଛି, ତେଣୁ ସେ ଥାର୍ଡ ଫେଜ୍ ଟ୍ରାଏଲ ଆଗକୁ ବଢିବ। ଅର୍ଥାତ୍ ଇଏ ଗୋଟେ ଭଲ ସୂଚନା ଯେ ଯେହେତୁ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କୌଣସି ଆଡଭର୍ସ ମାନେ ଇମ୍ପାକ୍ଟ ପଡିନାହିଁ, "Nothing untoward has been reported during the vaccine trials in India." ସ୍ପଷ୍ଟ ଭାବରେ ଏକଥା ସିରମ ଇନଷ୍ଟିଚ୍ୟୁଟ ସିଇଓ ଆଦାର ପୁନାୱାଲା ସୂଚନା ଦେଇଛନ୍ତି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ନିଶ୍ଚୟ ଯେମିତି ଆମେ ଜାଣିଛେ ଯେ ଟୀକା ର ଗବେଷଣା ଚାଲିଛି, ପରୀକ୍ଷଣ ଚାଲିଛି, କେମିତି ଥାର୍ଡ ଫେଜକୁ ଯୋଉଠି ଗୋଟେ ମାସ୍ ସ୍କେଲ ଆମେ କହୁଛେ ଯେ
ମାନେ ମୃଣାଳ, ଏ କ୍ଷେତ୍ରରେ ଗୋଟେ ସକାରାତ୍ମକ ଦିଗ ଏଇଆ ବି ରହିବ କି ଯେ ବ୍ରିଟେନରେ ଯେଉଁ ସବୁ ମିଷ୍ଟେକ୍ ହେଇଥିଲା ବା ଯେଉଁ ଭୁଲ ତ୍ରୁଟି ରହିଥିଲା, ତାକୁ ଅନ୍ତତଃ ପକ୍ଷେ ବର୍ତ୍ତମାନ ସିରମ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୁଧରାଯିବ?
ତାକୁ ନିଶ୍ଚୟ ଗବେଷଣା କରାଯାଇପାରେ। ବୈଜ୍ଞାନିକ ମାନେ ତାକୁ ଅନ୍ୱେଷଣ କରିବେ, ବିଶ୍ଳେଷଣ କରିବେ ଯେ ପ୍ରକୃତରେ ସେଠି କଣ ଅସୁବିଧା ରହିଥିଲା ଏବଂ କାହିଁକି ସେଠି ଯୋଉ ଟୀକା ଟ୍ରାଏଲଟି କରାଗଲା, ଗୋଟିଏ ଜଣେ ସ୍ୱେଚ୍ଛାସେବୀଙ୍କ ନିକଟରେ ସେ ପରୀକ୍ଷଣରେ କିଛି ଅସୁବିଧା ରହିଲା କି, ସେଇଥିପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ପ୍ରତିକୂଳ ପ୍ରଭାବ ପଡିଲା କି, ଏମିତି ଅନେକ ପ୍ରଶ୍ନ ରହିଛି ଯାହାର ଉତ୍ତର ନିଶ୍ଚୟ ବୈଜ୍ଞାନିକ ମାନେ ଖୋଜିବେ। କିନ୍ତୁ ଯେହେତୁ ସ୍ପଷ୍ଟ ଭାବରେ ଭାରତରେ ଏଇ ଯୋଉ ପରୀକ୍ଷା କରାଯାଉଛି, ଥାର୍ଡ ଫେଜର ଯୋଉ ପରୀକ୍ଷଣ ଜାରି ରହିଛି, ଯେହେତୁ ଏଠି କୌଣସି ପ୍ରକାର ସେମିତି ଆଡଭର୍ସ ପ୍ରଭାବ ପଡିନାହିଁ, "Nothing untoward has been reported", ଇଏ ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଯୋଉ ଗୋଟେ ମାସ୍ ସ୍କେଲରେ ଯେତେବେଳେ ଟୀକା ଟ୍ରାଏଲ କରୁଛେ, 30,000 40,000 ଲୋକଙ୍କ ନିକଟରେ ଟୀକାକୁ ଟ୍ରାଏଲ କରାଯାଉଛି ଯେତେବେଳେ ଥାର୍ଡ ଫେଜ୍ ଟ୍ରାଏଲ ରହିଛି, ତେଣୁ ନିଶ୍ଚୟ ଯଦି ସେ ପ୍ରକାର ଆଡଭର୍ସ ରିପୋର୍ଟ ଆସିଥାନ୍ତା, ତାହେଲେ ତାକୁ ଯେମିତି ବ୍ରିଟେନରେ ବନ୍ଦ କରାଯାଉଛି ସେମିତି ବନ୍ଦ କରାଯାଇଥାନ୍ତା। କିନ୍ତୁ ସେ ପ୍ରକାର ଆଡଭର୍ସ ରିପୋର୍ଟ ବା କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ଯାଇକି ଆଦାର ପୁନାୱାଲା
ଓକେ ମୃଣାଲ, ନିହାତି ଭାବରେ ଇଏ ଗୋଟେ ପଜିଟିଭ ନ୍ୟୁଜ୍ ବୋଲି କୁହାଯାଇପାରିବ। ଭାରତରେ ବନ୍ଦ ହେବ ନାହିଁ ଅକ୍ସଫୋର୍ଡ ଟିକା, ଇଏ ବର୍ତ୍ତମାନର ବଡ଼ ଖବର ଯାହା ବର୍ତ୍ତମାନ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସ୍ପଷ୍ଟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ଡେପ୍ୟୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ଏବଂ ବ୍ରିଟେନରେ ଏଇନେ ପରୀକ୍ଷା କରାଯାଉଥିଲା, ଟ୍ରାଏଲ୍ ଚାଲିଥିଲା, କିନ୍ତୁ ଅନେକ ଜାଗାରେ ଭୁଲ ତ୍ରୁଟି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଜଣେ ସ୍ୱେଚ୍ଛାସେବୀ ଅସୁସ୍ଥ ହୋଇପଡ଼ିଥିଲେ। ସେଥିପାଇଁ ବର୍ତ୍ତମାନ ସାମୟିକ ଭାବରେ ଏହି ଟ୍ରାଏଲକୁ ବନ୍ଦ କରାଯାଇଛି। କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବର୍ତ୍ତମାନ ଯାହା ସ୍ପଷ୍ଟ କରାଯାଉଛି ଯେ ଭାରତରେ ବର୍ତ୍ତମାନ ଏହି ଟ୍ରାଏଲକୁ ରୋକାଯିବ ନାହିଁ ବା ବନ୍ଦ କରାଯିବ ନାହିଁ।